ଗତ ମୋହିନୀ ଏକାଦଶୀ ଠାରୁ କାମାକ୍ଷାନଗର ସହର ଭିତରେ ଥିବା ଆଳତୁମା ଗ୍ରାମରେ ଗ୍ରାମସଭା ସଭାପତି ବ୍ରହ୍ମାନନ୍ଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଗୃହ ସମ୍ମୁଖରେ ଗୁହାଳ ଏବଂ ଗୋମାତା ସେବାରେ ଵ୍ରତ୍ତୀ ଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା ପ୍ରକ୍ରିୟାର ପଞ୍ଚମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବରିଷ୍ଠ ଵିଦ୍ଵାନ ଜ୍ୟୋତିଷଶାସ୍ତ୍ରୀ କର୍ମକାଣ୍ଡଵିତ୍ ପଣ୍ଡିତ ସତୀଶ ପ୍ରଧାନ ଆଚାର୍ଯ୍ୟଙ୍କ ସହ ଗ୍ରାମର ପୂଜ୍ୟ ପୂଜା ତଥା ବରିଷ୍ଠ ବୁଦ୍ଧିଜୀବୀ ଗ୍ରାମସଭା ଉପସଭାପତି ସନ୍ତୋଷୀ ମହାନ୍ତି ଏବଂ ଗ୍ରାମର ଯୁବ ତାରକା ରାଜ୍ୟ ପୁରସ୍କୃତ ଚିତ୍ରଶିଳ୍ପୀ ପ୍ରଦୀପ ଷେଣ୍ଢଙ୍କ ଭଳି ମହାନୁଭାବମାନେ ଯୋଗଦେଇ ପ୍ରାପ୍ତବୟସ୍କ ପୂଜ୍ୟସ୍ପଦ ଗୋମାତା ସେବକ ଗୋଲେଖ ଚନ୍ଦ୍ର ସାହୁ ଏବଂ ଜଳିଆ ଖିଲାରକୁ ଉତ୍ତରୀୟ ଉପଢ଼ୌକନ, ଗେଣ୍ଡୁ ପୁଷ୍ପହାର ଏବଂ ପ୍ରେମ ଶ୍ରଦ୍ଧା ମୈତ୍ରୀର ପ୍ରତୀକ ଗୋଲାପ ପୁଷ୍ପ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୋର ପରିଚୟ ହେଲା ସୂକ୍ଷ୍ମ ପରିଚୟ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ରୀ, ବେଦ କର୍ମକାଣ୍ଡବିତ୍ ଏବଂ ସାଧାରଣ ଜୀବନରେ ଜଗନ୍ନାଥଙ୍କର ସେବାରେ ଜଗନ୍ନାଥ ମନ୍ଦିର କାମାକ୍ଷାନଗରର ଥିବା ଏ ମନ୍ଦିରରେ ହିଁ ଅତିବାହିତ ହେଉଛି। ଏ ଅଭିଯାନ କିଛି ମାସ ଧରି ଚାଲିଛି। ସେ ଗ୍ରାମର ହେମନ୍ତ ଦାସ ନାମରେ ଜଣେ ଭଦ୍ର ବ୍ୟକ୍ତି, ସେ ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କର ପୁଅ ହିମାଦ୍ରି ଦାସ, ସେ ଜଣେ ଇଞ୍ଜିନିୟର। ତାଙ୍କର ଏକ ଏଇ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ଜାଗରଣ ବା ସଂସ୍କୃତିର ସୁରକ୍ଷା ପାଇଁ ଯେଉଁ ଅଭିଯାନ କରିଛନ୍ତି, ସେ ଅଭିଯାନରେ ଏହା ହେଉଛି ତାଙ୍କର ଏକ ଅନବଦ୍ୟ ଅବଦାନ। ଯେଣୁ ଗୋମାତା ହେଉଛନ୍ତି ଆମର ଆଦିମ କାଳରୁ ସୃଷ୍ଟି ଏବଂ ସମୁଦ୍ର ମନ୍ଥନରୁ ଦେବାସୁର ଯୁଦ୍ଧ ଯେତେବେଳେ ହେଇଥିଲା, ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଆଉ କାମଧେନୁଙ୍କ ଭଳି ଏଇ ଗୋମାତାଙ୍କର ସୃଷ୍ଟି ମଧ୍ୟ ହେଇଥିଲା। ଏବଂ ରାମାୟଣର କଥା ସ୍ୱୟଂ ତୁଳସୀ ଦାସ ମଧ୍ୟ ଲେଖିଛନ୍ତି ଯେ ପଶୁସୁର ଧେନୁ କଳ୍ପତରୁ ରୁଖା। ରାବଣକୁ ହନୁମାନଜୀ ତାଙ୍କୁ କହିଛନ୍ତି, ଆରେ କାମଧେନୁ ଭଳି ପଶୁକୁ ତୁ ସାଧାରଣ ପଶୁ ବୋଲି ଚିନ୍ତା କରୁଛୁ, ଯିଏ ଜୀବନ ଦାନ ଦେଉଛନ୍ତି ଗୋ ମାତା, ଯିଏ ଦୁଗ୍ଧ ଦାନ କରି ମାତୃତ୍ୱର ସ୍ଥାନ ନେଇଛନ୍ତି, ସେଇଭଳି ଏକ ଗୋମାତାଙ୍କୁ ପଶୁ ବୋଲି ତୁ କହୁଛୁ, ଯାହାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଚର୍ମ, ଶୃଙ୍ଗ, ପୁଚ୍ଛ ଏବଂ ଗୋମୟ, ଗୋମୂତ୍ର ଆଦି ପଞ୍ଚଗବ୍ୟ ରୂପରେ ପରିଗଣିତ ହେଉଛି ଏବଂ ତାହା ଆମର ପ୍ରତ୍ୟେକ ଉପକାରରେ ଲାଗୁଛି ଏବଂ ଆମର ଜୀବନ ଧାରଣ ପାଇଁ ତାହା ମଧ୍ୟ ଉପାଦେୟ ହେଇଛି। ତାରି ଉପରେ ସୁନ୍ଦର ଅଭିଯାନଟିଏ ସୃଷ୍ଟି କରି ଯେଉଁମାନଙ୍କର ଘର ଆଗରେ ମାନେ ଗୋଶାଳା ଏବଂ ଗୋମାତା ରହୁଛନ୍ତି, ତାଙ୍କୁ ପ୍ରୋତ୍ସାହନ କରିବା ନିମନ୍ତେ ବିଭିନ୍ନ ଉପଢୌକନ ମାଧ୍ୟମରେ ଏହି ପ୍ରେରଣାଦାୟୀ ହେଇଛନ୍ତି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।